ଏଇଟା ଦେଖନ୍ତୁ, ପମ୍ପଲେଟ୍ ମାଛ ଅଛି, ଗୋଲ୍ଡେନ୍ ପମ୍ପଲେଟ୍। ଏଇଟା ହେଉଛି ଚାଇନାର ଅଛି, ପ୍ରଡ଼କ୍ଟ ଅଫ୍ ଚାଇନା। ଆଉ ଏଇଟା କ'ଣ ମୁଁ ଜାଣିନି। ଏଇଟା ବ୍ରାଜିଲର ଅଛି, ରେଡ୍ ଫିସ୍ ଟାଇପ୍ର, ପିଙ୍କ ପୋର୍ଗି ନା ଗୋଟେ କ'ଣ।
ଏଇଠି ଚୁଡ଼ା ବି ମିଳିଯିବ, ଚୁଡ଼ା କଦଳୀ।
ଗୋଟେ ୱିକ୍ ଚାଲିବ ଆଉ।
ସାଲାଡ଼, ଅଫିସ ସାଲାଡ଼ ନେଇ ଯାଉଛ କି?
ଫ୍ରୁଟ୍ସ ଆଉ ସାଲାଡ ତାଙ୍କର ଡେଲି।
Hello friends, namaste. How are you all doing? Welcome back. ଏଇଟା ହେଉଛି continuation video of previous farmers market visit. ସେଇ ଭିଡ଼ିଓ ଆମେ ଏଇଠି କଣ୍ଟିନ୍ୟୁ ୱାପସ କରୁଛେ। ମୁଁ ଏଇଠି ଏବେ ଦେଖିବାକୁ ଗୋଟେ ଜିନିଷ ସରପ୍ରାଇଜ୍ ହେଇଗଲି କି ଏଇଠି ଆଖୁ ବି ମିଳେ, ଆଖୁ ବି ମିଳେ ଏଇଠି।
ନବ ପୁନା ତମେ?
ଏଇ ଆଖୁ, ଆସନ୍ତୁ ଆଉ ଦେଖିବା କ'ଣ କ'ଣ ସବୁ ମିଳୁଛି ଏଇଠି।
Don't worry about that. That's personal stuff.
ଏଇଠି କେତେ ଭେରାଇଟି ଅଫ୍ କଖାରୁ। ଏଇଟା ତ ଆମର ଇଣ୍ଡିଆନ କଖାରୁ। ଆଣ୍ଡ ଥରେ ମୁଁ ଏଇ କଖାରୁ ନେଇଥିଲି ଛୋଟ ସାଇଜ୍ ଦେଖିକି, କିନ୍ତୁ ମୋତେ ଭଲ ଲାଗିନଥିଲା। ବଟ୍ ଏଇଠିକାର ଲୋକ ଆକୁ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ, ମେ ବି ସେଇଥିପାଇଁ ଏହାର ବହୁତ ସେଲ୍ ହୁଏ ଏଇଠି। ଏଇଟା ଗୋଟେ କ'ଣ ସବୁ ଲାଉ ପରିକା ଦେଖାଯିବ କଖାରୁ, ଆକୁ ବଟରନଟ୍ ସ୍କ୍ୱାଶ୍ କହନ୍ତି। ଆଣ୍ଡ ଏଇଟା ବି ଗୋଟେ ଭେରାଇଟି ଅଫ୍ କଖାରୁ, ସ୍ପାଗେଟି ସ୍କ୍ୱାଶ୍। ଆକୁ ଦେଖନ୍ତୁ କୋଉ ଭଳିଆ କଖାରୁ ଏଇଟା।
ଏଇଟା ତ କ୍ୟାପସିକମ୍ ଟାଇପର ଦେଖାଯାଉଛି ଆଉ।
But no, it's acorn squash. ମାନେ ଏଇଠି କଖାରୁ ଏତେ ଲୋକ ଖାଆନ୍ତି, ଏତେ ଭେରାଇଟି ଅଫ୍ କଖାରୁ, I am surprised.
ମୁଁ ବି ଶୁଣିଲିଣି କଖାରୁ ବି ବେକନ୍ତି।
ଏଇଟା ଦେଖନ୍ତୁ, ମୋତେ ଏଇଟା ଗୋଟେ ଫୁଟି ବାଗିଆ ଦେଖାଯାଉଛି, ବଟ୍ ଏଇଟା ଫୁଟି ନୁହେଁ, ଏଇଟା ବି ଗୋଟେ କାଇଣ୍ଡ ଅଫ୍ କଖାରୁ ଏଇଠି ମିଳେ। ଆଣ୍ଡ ଏକ ସେକେଣ୍ଡ, ଏଇଠି ଦେଖ ଆମର ଏଇଠି କ'ଣ ମିଳୁଛି, କଦଳୀ ପତ୍ର। ରିଏଲି କଦଳୀ ପତ୍ର?
ଏଇଟା ସିରିୟସଲି ଦେଖନ୍ତୁ କଦଳୀ ପତ୍ର। ଆମେ ଏଇଟା ତ ନେକ୍ସଟ ଟାଇମ୍ ଆମେ ନବୁ। ଏଇଟା ଦେଖିଲୁ, ଏଇଟା ଯାହାହେଲେ ବି ଏଇଟା ନବା ମନା।
ବଟ୍ ଏଇଟା ମାନେ ଫ୍ରେଶ୍ ରୁହେନି, ସେଇଥିପାଇଁ ଆମେ ଟିକେ ଆଭଏଡ଼ କରୁ ନେବା ପାଇଁ। But I am sure next time ଯଦି ମିଳିଗଲା ନିହାତି ଆମେ ଏଇଠୁ ନେବୁ।
ବିଜି, ତମେ ଲାଷ୍ଟ ଟାଇମ୍ ଏଇଟା ମିଳୁନଥିଲା ନା?
ଆରେ ମିଳୁଥିଲା, କିନ୍ତୁ ଏମିତି ହିଁ ମିଳୁଥିଲା, ସେଥିପାଇଁ ମୁଁ ନେଲିନି। ତା ଭିତରେ ନା ପଚା ପଚା ନ ଖରାପ ହେଇଯାଇଛି।
ତମେ ପୁରା ଫ୍ରେଶ୍ ଖୋଜିବ, ଏଇଠି ମିଳୁଛି ତ ଏଇ ଜିନିଷଟା, ସେଇଟା ଭାବୁ ଲକି ଯେ ଏଇଟା ଆମେ ଏଇଠି ପାଉଛେ।
ନା ନା, ସତ କଥା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ମସରୁମ୍ କାଉଣ୍ଟରକୁ ପଳେଇ ଆସିଲୁ। ତ ମସରୁମ୍ର ଭେରାଇଟିଜ୍ ଆପଣ ଦେଖିବେ ନା, ମୁଣ୍ଡ ଗରମ ହେଇଯିବ। ଦେଖନ୍ତୁ, ଇଏ ଗୋଟେ ମସରୁମ୍, ଏଇଟା ହେଉଛି ସି ଫୁଡ଼୍ ମସରୁମ୍ ଆକ୍ଚୁଆଲି। ତ ଯେଉଁଟାକି ଆମେ କେବେ ୟୁଜ୍ କରୁନେ, ବଟ୍ ଏଇଟା ୟୁଜ୍ କେମିତି କରନ୍ତି ଆମେ ଜାଣିନୁ ବୋଲି ଆମେ ୟୁଜ୍ କରୁନୁ। ବଟ୍ ଲାଗୁଛି ମେ ବି ଭଲ ଲାଗିବ, because sea food ଅଛି ଏଇଟା। ଦେଖନ୍ତୁ ପ୍ୟାକେଟ୍ ବହୁତ କ୍ୟୁଟ୍ ଲାଗୁଛି ନା? ଆଉ ଏଇଟା ହେଉଛି ବଟମ୍ ଛତୁ, ଯେଉଁଟାକି ଆମେ ଖାଉଛୁ ଏଇଠି। ଆଉ ଆମର ଓଡ଼ିଶାରେ ବି ବହୁତ ଖାଆନ୍ତି, ଇଣ୍ଡିଆରେ ସମସ୍ତେ ପ୍ରାୟ ବଟମ୍ ଛତୁ ଖାଆନ୍ତି, ବଟ୍ ଏଇଟା ବେଶୀ ୟୁଜ୍ ହୁଏ I think ଏଇଟା ଏଇଠି। ଆଉ ଏଇଟାକୁ କାଟିକି ବି ସବୁ ଦେଉଛନ୍ତି ଦେଖନ୍ତୁ, ମାନେ ଆପଣ ଚାହୁଁଥିବେ ଯଦି ଗୋଟା ନେଇପାରିବେ, କାଟିକି ବି ନେଇପାରିବେ। ସୋ ସେଇଟା ଆପଣଙ୍କ ଚଏସ୍ ଉପରେ ନିର୍ଭର କରେ। ସୋ ଏଇଟା ଦେଖନ୍ତୁ, I think ଆମେ ଦେଖିଥିବା ଆମର ଓଡ଼ିଶାରେ ଯେଉଁ ବାଲି ଛତୁ ମିଳେ, ମୋତେ ଲାଗୁଛି ସେଇଟା ଆମର ବାଲି ଛତୁ, ମେ ବି ଏଇଟା ବାଲି ଛତୁରେ ଯାଉଛି, ବଟ୍ ଆମେ କେବେ ୟୁଜ୍ ହିଁ କରିନୁ ଏଇଟା ଏଠି। ମେ ବି ଯଦି ଦେଖିକି ୟୁଟ୍ୟୁବରେ ଦେଖିକି ସର୍ଚ୍ଚ କରିକି ମେ ବି ୟୁଜ୍ କରିପାରୁ। ଆଉ ଦେଖନ୍ତୁ ଗାଇଜ୍, ଏଇଟା ଗୋଟେ ଛତୁ, ଆମର ବାଲି ଛତୁ ଭଳିଆ ହେଇଛି, ସରି ପାଳ ଛତୁ ଭଳିଆ ହେଇଛି ଏଇଟା, କିନ୍ତୁ ଆମେ ଜାଣିନୁ, ଆକୁ ୟୁଜ୍ ବି କେବେ କରିନୁ, ବଟ୍ ସ୍ମେଲ୍ସ ଗୁଡ୍। ଆଉ ଇଏ ହେଉଛି ଆମର ଗୋଟେ ସେଇ ସେମ୍ ବଟମ୍ ଛତୁର ବ୍ରାଉନ୍ ଛତୁଟା, ଯେଉଁଟାକି ଭେରାଇଟିଜ୍ର ଖାଲି ମିଳେ, ବ୍ରାଉନ୍, ହ୍ୱାଇଟ୍। ସୋ ଏଇଟା ବି ଗୋଟେ ଛତୁ। ଆଉ କ'ଣ, ଆଉ ଏଇଟା ଗୋଟେ ଦେଖନ୍ତୁ, ଆମର ଆପଣ ଦେଖିଥିବେ କାଠ ଛତୁ ମିଳେ, ଯେଉଁଟାକି କେହି ୟୁଜ୍ ହିଁ କରନ୍ତିନି, ଫୋପାଡ଼ି ଦିଅନ୍ତି, ସେଇଭଳିଆ ଦେଖାଯାଉଛି। ବଟ୍ ଏଇଠି ଲୋକମାନେ ଖାଆନ୍ତି। ସେଇ ତ ଏଇଠି ବହୁତ ଭେରାଇଟିଜ୍ ମିଳୁଛି ସେଇଥିପାଇଁ, କାରଣ ଲୋକ ଖାଆନ୍ତି। ଆଉ ଗୋଟେ ଛତୁ ଦେଖନ୍ତୁ, ଏଇଟା ସେମ୍, ବଟ୍ ଏଇଟା ଟିକେ ଛୋଟ ଅଛି, ଛୋଟ ଅମ୍ବ୍ରେଲା ଅଛି, ଏଇଟା ଗୋଟେ ବଢ଼ିଆ ଲାଗୁଛି। ଆଉ ଏଇଟା ବି ଗୋଟେ ଭେରାଇଟି ଛତୁ, ଏଇଟା ଟିକେ ଫ୍ଲପି ଅଛି, ମାନେ ଏମିତି ଧରିଲେ ବହୁତ ଫ୍ଲପି ଲାଗୁଛି। Okay, excuse me, thank you. ଏଇଟା ଦେଖନ୍ତୁ ଗୋଟେ ଛତୁ, କ'ଣ ଏଇ ଛତୁ ଆମେ ଜାଣିବିନୁ, ବଟ୍ ଠିକ୍ ଅଛି, ଏଠି ଲୋକମାନେ ଖାଆନ୍ତି, ସୋ ୟୁଜ୍ କରନ୍ତି।
ଆସନ୍ତୁ ଦେଖିବା ଏବେ କେତେ ଭେରାଇଟି ଅଫ୍ ରସୁଣ, ପିଆଜ ଆଣ୍ଡ ଅଦା ମିଳେ।
ଏଇଟା ହେଉଛି ଗୋଟେ ସିଙ୍ଗଲ ରସୁଣ। ଦେଖନ୍ତୁ, ତା ପାଖୁଡ଼ା ଗୋଟେ ଗୋଟେ ଏଡ଼େ ଏଡ଼େ ହେଇଥାଇପାରେ ମେ ବି, ମୋତେ ଲାଗୁଛି। ଆଣ୍ଡ ଏଇଟା ତ ମୋତେ ଲାଗୁଛି ଆମର ଦେଶୀ ରସୁଣ ବାଗିଆ, ଆମ ଓଡ଼ିଶାରେ, ଆମେ ଇଣ୍ଡିଆରେ ଯେଉଁଟା ମିଳେ, ମେ ବି ସେଇଟା ହେଇଥାଇପାରେ। ଆଣ୍ଡ ଏଇଟା ସବୁ mostly product of US and Southern America, mostly ସେଇଠୁ ମିଳୁଛି। ଆଉ ଏଗୁଡ଼ା ସବୁ ଲୁଜ୍ ମସରୁମ୍, I mean ରସୁଣ। ଯଦି ପ୍ୟାକେଟ୍ ନେବା ପାଇଁ ଚାହୁଁଛନ୍ତି, ପ୍ୟାକେଟ୍ ନେବେ, ନହେଲେ ଯଦି ଲୁଜ୍ ନେବା ପାଇଁ ଚାହୁଁଛନ୍ତି ସେଇଟା। ଆଣ୍ଡ ଦେଖନ୍ତୁ, ଆମର ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ପିଆଜ, କେଡ଼ିକି ଟିକେ ଟିକେ ପିଆଜ। ଏଇଭଳିଆ ଏମିତି ପିଆଜ ମୁଁ ଇଣ୍ଡିଆରେ କେବେ ଦେଖିନି। This is some different variety of ପିଆଜ। ଆଉ ଏଇଟା ତ ପୁରା ଆମର ଦେଶୀ ପିଆଜ ବାଗିଆ ଲାଗୁଛି, ଛୋଟ। ଏଇଠିକାର ପିଆଜ ଦେଖିଲା ମାନେ ଆପଣ ବହୁତ ସରପ୍ରାଇଜ ହେବେ, ଏଇଠି ବଡ଼ ବଡ଼ ପିଆଜ ଏଇଠି ମିଳେ। ଏଇଟା ଦେଖ, ଗୋଟେ ୟେଲୋ, ଆକୁ ୟେଲୋ ପିଆଜ କହନ୍ତି। ଆଣ୍ଡ ଦେନ୍ ଏଇଟା ହେଲା ଆମର ରେଡ୍ ପିଆଜ। ହ୍ୱାଇଟ୍ ପିଆଜ ଦେଖିଛନ୍ତି? ସି here. And ଏଇଟା ହେଉଛି ଛୋଟ ଏକଦମ ବେବି ଅନିଅନ୍ସ। ଏଇଟା ବି ଗୋଟେ ବେବି ଅନିଅନ୍ସ। ଦେଖନ୍ତୁ, ଏସବୁ ଏଇଠି ଆଭେଲେବଲ୍। ଇଣ୍ଡିଆରେ ବି ମିଳେ ମୋଷ୍ଟଲି। ସାଉଥ ଇଣ୍ଡିଆରେ ତାକୁ ମୁଁ ଜାଣିଛି ସାମ୍ବର କରିକି ଖାଆନ୍ତି, ସାମ୍ବରରେ ପକାନ୍ତି। ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ଅଦା। ଏଇଟା ବ୍ରାଜିଲ ଗ୍ରୋନ୍, ଏଇଟା ହଣ୍ଡୁରସ୍ ସମ୍ କଣ୍ଟ୍ରି, ସେଇଠୁ ଏଇଟା ଆସିଛି। This is Ecuador. ମାନେ ଅଦାରେ ଏତେ ଭେରାଇଟିଜ୍ ଥାଏ, ମୁଁ ଏଇଠିକି ଆସିକି ଜାଣିଲି। Costa Rica ginger, Peru, ginger from Peru and ginger from China. Bread section ଏଇଠି ପୁରା ଫ୍ରେଶ୍ ପ୍ରଡ୍ୟୁସ୍ ହୁଏ, ତିଆରି ହୁଏ, ବେକ୍ ହୁଏ, ବେକ୍ ହେଇକି ଏଇଠି ସବୁ ରଖାଯାଏ। ଆଙ୍କର ଏଇଠି କିଚେନ୍ ଅଛି, ଓପେନ୍ କିଚେନ୍। ସେଇଠି ସବୁ ବେକରୀ ପ୍ରଡକ୍ଟସ୍ ତିଆରି ହେବ ଆଉ ଏଇଠି ଆସିକି ଷ୍ଟାକ୍ କରାଯାଏ ୟୁସେଜ୍ ପାଇଁ। ଦେଖନ୍ତୁ କେତେ varieties of cakes, muffins, cookies and lots of varieties of bread ଏସବୁ ଏଇଠି ତିଆରି ହୁଏ। ଦେଖନ୍ତୁ, ଆଙ୍କର ଏଇଟା ବେକରୀ କିଚେନ୍ ଆଣ୍ଡ ଆଙ୍କର ପୁରା ଏଇଠି ବେକ୍ ହେଉଛି, ଲାଇଭ୍ ବେକ୍ ହେଇକି ଜିନିଷ ଏଇଠି ପ୍ୟାକିଂ ହେଉଛି। ତ ବେକରୀ ଇକ୍ୱିପମେଣ୍ଟସ୍ ଦେଖିପାରୁଥିବେ କେମିତି। ଏଇଟା ଟିକେ ଏକ୍ସୋଟିକ୍ ବେକରୀ ଷ୍ଟଫ୍। ୱାଓ, କେତେ ବ୍ୟୁଟିଫୁଲ ମଫିନ୍! ଖାଇବାକୁ ଇଚ୍ଛା ହେଉଛି ଦେଖିଲା ବେଳକୁ। ଦେଖନ୍ତୁ, ଏଇଠି ଲୋକ ରାଇସ୍ ଆଣ୍ଡ ରୁଟି ଖାଇବା ଜାଣିନାହାନ୍ତି, ତ ତାଙ୍କର ମେନ୍ ଷ୍ଟେପଲ୍ ଫୁଡ୍ ହେଲା ବ୍ରେଡ୍। ସୋ ମୋଷ୍ଟଲି ଏମାନେ ବ୍ରେଡ୍ ଉପରେ ହିଁ ୟାଙ୍କର ବ୍ରେଡ୍ ଠାରୁ ହିଁ କାର୍ବୋହାଇଡ୍ରେଟ୍ସ ମିଳେ। ସୋ ଏନି ଷ୍ଟୋର୍ ଯିବ, ବ୍ରେଡ୍ର ଭାଷ୍ଟ କଲେକ୍ସନ୍ସ ପାଇବେ। ଆଉ ସବୁ ଷ୍ଟୋରରେ ମୋଷ୍ଟଲି ୟାଙ୍କର ଥାଏ ଲାଇଭ୍ କାଉଣ୍ଟର, ସେଇଠି ଏକ୍ସକ୍ଲୁସିଭଲି ତିଆରି ହେଉଥିବ ଆଣ୍ଡ ଲୋକ ସେଇଠୁ ପିକ୍ କରିକି ନେଇକି ଯାଆନ୍ତି। Dinner, breakfast, lunch and dinner, ୟାଙ୍କର ମେନ୍ କାର୍ବୋହାଇଡ୍ରେଟ୍ ଇନଟେକ୍ ହେଉଛି ଫ୍ରମ୍ ବ୍ରେଡ୍। ଆମ ଜେଣ୍ଟସ୍ ମାନେ ଏଇଠି ସବୁ ବସିକି ତାଙ୍କର ସପିଂ କରିସାରିଲେଣି, ବୋର୍ ହେଉଛନ୍ତି ବୋଧେ। ସମସ୍ତେ ତାଙ୍କର ନିଜ ନିଜ ଫୋନ୍ରେ କାମ ଚଲେଇଛନ୍ତି।
ଚାଲନ୍ତୁ ଏବେ ଆମେ ଦେଖିବା ନନଭେଜରେ ଏଠି କ'ଣ କ'ଣ ଭେରାଇଟି ଅଫ୍ ଫିଶେସ୍ ମିଳୁଛି।
Just walking in.
ଦେଖନ୍ତୁ, ଆମର ଏଠି କେତେ ଭେରାଇଟି ଅଫ୍ ଫିଶ୍ ମିଳୁଛି। ଆମେ ତ ଏଗୁଡ଼ା ସବୁ ଖାଉନୁ, ଆଟଲିଷ୍ଟ ମୁଁ ତ କେବେ ଏ ଜିନିଷ ସବୁ ନିଏନି। ଏଇଟା ହେଲା ଆମର ରୋହି ମାଛ, ପ୍ରଡକ୍ଟ ଅଫ୍ ୟୁଏସ୍। ଇଣ୍ଡିଆରୁ ବି ଆସେ, ବଟ୍ I think ଏଥରକ ଇଣ୍ଡିଆ ସପ୍ଲାଇ ହେଇନି, ଏଇଟା ୟୁଏସ୍ରେ ହିଁ ପ୍ରଡ୍ୟୁସ୍ ହେଉଛି ରୋହି ମାଛ।
ଆସନ୍ତୁ ଦେଖିବା ଆମର କେତେ ଭେରାଇଟିର ଚିଙ୍ଗୁଡ଼ି ସବୁ ମିଳୁଛି ଏଠି। ଏଇଟା ହେଉଛି ମୁଣ୍ଡ ଥିବା ଚିଙ୍ଗୁଡ଼ି। ମୁଣ୍ଡ ଥିବା ଚିଙ୍ଗୁଡ଼ି ୟୁଏସ୍ ପ୍ରଡ଼କ୍ଟ, ମେକ୍ସିକୋ ପ୍ରଡ଼କ୍ଟ ଅଛି, ଆଉ ଇକ୍ୱେଡର ପ୍ରଡ଼କ୍ଟ ଅଛି। ଆଉ ଏଗୁଡ଼ା ସବୁ ମୁଣ୍ଡ ଥିବା। ଆଉ ଚାଲ ଦେଖିବା ମୁଣ୍ଡ ଯୋଉଟା ମୁଣ୍ଡ ନାହିଁ ତା ଦେହରେ, ହେଡ଼ଲେସ୍ ଚିଙ୍ଗୁଡ଼ି ଦେଖିବା। ଏଗୁଡ଼ା ସବୁ ହେଡ଼ଲେସ୍ ଚିଙ୍ଗୁଡ଼ି, ଆର ହେଡ଼୍ ନାହିଁ। ଆଉ ଏଗୁଡ଼ା ସବୁ ଏଇଟା ଇଣ୍ଡିଆ ପ୍ରଡ଼କ୍ଟ, ଦିଟାକ ଇଣ୍ଡିଆ ପ୍ରଡ଼କ୍ଟ ଅଛି। ଆଉ ଏପଟରେ ଛୋଟ ବି ଅଛି, ମେକ୍ସିକୋ ପ୍ରଡ଼କ୍ଟ ଅଛି। ଆଉ ସେପଟେ ବୁଲେଇ ଦଉନୁ। ମୁଁ ଆମର ନେଇଛି ଏଇଟା ହେଡ୍ ନଥିବା ଚିଙ୍ଗୁଡ଼ିରୁ ନେଇଛି, ଏଇଟା ଇଣ୍ଡିଆ ପ୍ରଡ଼କ୍ଟ ନେଇଛି। ଆଉ ସେପଟରେ ଛୋଟ ମାଛ ବି ଅଛି, ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ ଟାଇଗର, ଆମର ଯୋଉ ଟାଇଗର ଚିଙ୍ଗୁଡ଼ି କହନ୍ତି, ଏଇଟା ସେଇଟା ଆମର ଇଣ୍ଡିଆ ପ୍ରଡ଼କ୍ଟ ଅଛି। ଏଇଟା ଟାଇଗର ଅଛି, ବଡ଼ ଚିଙ୍ଗୁଡ଼ି। ଏପଟରେ ତାର ହେଡ଼ଲେସ୍ ବାଲା ବି ଅଛି। ଆଉ ଏଇଟା ସାଲମନ ଥୁଆ ହେଇଛି ସବୁ। ଆଉ ଏଇଟା ଦେଖନ୍ତୁ ଛୋଟ ଛୋଟ ମାଛ ଅଛି, ନା କ'ଣ ତ ମୁଁ ଜାଣିନି। ଏଇଟା ଟର୍କି ପ୍ରଡ଼କ୍ଟ ଅଛି। ଆଉ ହେଡ଼ଲେସ୍ ବାଲା ଅଛି, ହେଡ଼୍ ବାଲା ବି ଅଛି। ଆଉ ମୁଁ ଏଥିରୁ ନେଇଛି 1 LB ନେଇଛି। ଶାମୁକା, ଏଇଟା ଶାମୁକା।
ଏଇଟା ଇଣ୍ଡିଆରେ ବି ଖାଆନ୍ତି, ମୁଁ ଦେଖିଛି।
ହଁ, ସେଲ୍ ଗୁଡ଼ାକ Canada, product of Canada ଅଛି।
Product of Canada.
ଆଉ ସେପଟେ ବଡ଼ ବଡ଼। ଆସନ୍ତୁ ଦେଖିବା, ଏଇଟା କଙ୍କଡ଼ା ଦେଖନ୍ତୁ, ଏଇଟା ହେଉଛି ଷ୍ଟୋନ୍ କ୍ରାବାନା, କେବଳ ତାର ଗୋଡ଼ ହିଁ ଅଛି। ଆଉ ଏପଟେ ବି ଗୋଡ଼ ଅଛି। ଏଗୁଡ଼ା ସବୁ କୁକ୍ ଥିବା, ବଏଲ୍ ହେଇଯାଇଛି ଏଗୁଡ଼ାକ, ସେଥିପାଇଁ ରେଡ୍ ରେଡ୍ ଦେଖାଯାଉଛି। ଆଉ ଏଗୁଡ଼ା ବହୁତ, ଏଇଟା ସମୁଦ୍ର କଙ୍କଡ଼ା ବୋଧେ। ସବୁ କାନାଡା ପ୍ରଡ଼କ୍ଟ ଅଛି। ଆଉ ଏପଟେ ବି ଦେଖନ୍ତୁ କେତେ ବଡ଼ ବଡ଼ ଗୋଡ଼ ଅଛି। ସେପଟେ ସେଲ୍ ବି ଯୋଉ ସେଟା କ'ଣ ଲବଷ୍ଟର। ଏଇଟା ଦେଖନ୍ତୁ ପମ୍ପଲେଟ୍ ମାଛ ଅଛି, ଗୋଲ୍ଡେନ୍ ପମ୍ପଲେଟ୍। ଏଇଟା ହେଉଛି ଚାଇନାର ଅଛି, ପ୍ରଡ଼କ୍ଟ ଅଫ୍ ଚାଇନା। ଆଉ ଏଇଟା କ'ଣ ମୁଁ ଜାଣିନି, ଏଇଟା ବ୍ରାଜିଲର ଅଛି, ରେଡ୍ ଫିସ୍ ଟାଇପ୍ର, ପିଙ୍କ ପୋର୍ଗି ନା ଗୋଟେ କ'ଣ ଲେଖା ହେଇଛି। ଏଇଟା ମୁଁ ଜାଣିନି ଏଗୁଡ଼ା କୋଉ ଫିସ୍ ଅଛି। ଆଉ ଏଇଟା ପମ୍ପଲେଟ୍ ଅଛି। ଏଇଟା କ'ଣ ଅଛି? ଏଇଟା ବ୍ଲାକ୍ ପମ୍ପଲେଟ୍ ଅଛି। ଆମର ଇଣ୍ଡିଆନ୍ ପମ୍ପଲେଟ୍ ବି ଅଛି, ଆଗକୁ ଅଛି। ସବୁଠୁ ସୁନ୍ଦର ବୋଧେ ଇଣ୍ଡିଆନ୍ ପମ୍ପଲେଟ୍ ଦେଖାଯାଉଛି। ଆଉ ଏଇଟା ହେଉଛି ଆମର ଇଣ୍ଡିଆନ୍ ପମ୍ପଲେଟ୍ ଅଛି। ଇଏ ସବୁ ଅଲଗା ଫିସ୍ ସବୁ, ଅଲଗା ପ୍ରଡ଼କ୍ଟ ସବୁ, ବହୁତ ବିଭିନ୍ନ ପ୍ରଡ଼କ୍ଟ ସବୁ ଅଛି ଏଠି।
ଚାଲନ୍ତୁ ଲାଇଭ୍
ହଁ, ଲାଇଭ୍ କ୍ରାବ୍ ଦେଖିବା ଚାଲ। ଏଇଟା ଦେଖ ନା, ଏଇଟା ଗୋଟେ କ'ଣ ଫିସ୍ ଅଛି ଏଇଟା?
ସ୍କ୍ୱିଡ୍।
ଫ୍ରେଶ୍ ସ୍କୁଇଡ୍। ତାର ମୁଣ୍ଡଟା ଦେଖ ନା କେମିତି ହେଇଛି। ଏ ଯୋଉ ଇଏ ଜେଲି ଫିସ୍ ଟାଇପ୍ର ନା?
ଜେଲିଫିଶ ନା ସ୍କ୍ୱିଡ, ଅକ୍ଟୋପସ୍।
ଆଚ୍ଛା, ଅକ୍ଟୋପସ୍ ଟାଇପ୍। ହଁ, ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ଫିସ୍, ବେଲ୍ଟ ଫିସ୍ ଆନା। ଏଇଟା କେତେ ଲମ୍ବା ଅଛି ଇଏ ତ। ଦେଖନ୍ତୁ, ଏଇଟା ଆମେ ଲାଇଭ୍ କ୍ରାବ୍ ଦେଖାଉଛୁ। ଏଇଟା ଲାଇଭ୍ କ୍ରାବ୍ ଅଛି। ଆଉ ଏଇଟା ମୁଁ ଉଠେଇକି ବି ଦେଖଉଛି କେମିତି ଅଛି। ଏଇଟା ଗୁଡ଼ା ସବୁ ବଞ୍ଚିଛନ୍ତି, ଏଗୁଡ଼ା ସବୁ। ତାପରେ ଦେଖନ୍ତୁ, ଉଠୁନାହାନ୍ତି। ଦେଖନ୍ତୁ, ଏଠି ଲାଇଭ୍ କ୍ରାବ୍ ଦେଖନ୍ତୁ। ବିଭିନ୍ନ ବିଭିନ୍ନ ଭେରାଇଟିର ତ ନାହାନ୍ତି, ଗୋଟେ ଟାଇପ୍ର ହିଁ କ୍ରାବ୍ ଅଛନ୍ତି। ଆଉ ନିଜେ ସିଲେକ୍ଟ କରିକି ନିଜେ ତମେ ସେଇ ଅନୁସାରେ ଦେଖିକିରି କଙ୍କଡ଼ା ନେବ। ଆମର ତ ସେପଟେ କଙ୍କଡ଼ା ବି ମିଳେ, କିନ୍ତୁ ଏଠି ଦେଖନ୍ତୁ, ସେମାନେ ଖୋଲା ଖୋଲା ବୁଲୁଛନ୍ତି, ଗୋଡ଼ ଯାକ ସବୁ ଉପରକୁ ଅଛନ୍ତି। ଦେଖନ୍ତୁ, ମୁଁ ଦେଖଉଛି, ଦେଖନ୍ତୁ, ଏ ଉଠୁନାହାନ୍ତି। ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ ଟିକେ ଲାଗିଛନ୍ତି, କେହି କାହାକୁ ଛାଡୁନାହାନ୍ତି। ଏଇଠି ଦେଖନ୍ତୁ, ଆପଣ ଦେଖିକିରି ଯିଏ ଯାହା ଦେଖିକିରି ଚୁଜ୍ କରିକିରି କଙ୍କଡ଼ା ସମସ୍ତେ ଯିଏ ଯାହାଙ୍କର ନଉଛନ୍ତି। ଆଉ ଏପଟେ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଦେଖି ନା ନା।
Pick up 54,
କ୍ରଫିସ୍ ଗୋଟେ କ'ଣ ଲେଖା ହେଇଛି।
82, 82.
ଏଇଥିରେ ଦେଖନ୍ତୁ, ଏଇଥିରେ ଟେକିକିରି ଆମକୁ ନେବାକୁ ପଡ଼ିବ। ଆଉ ଏଗୁଡ଼ାକ କ'ଣ? କ୍ରଫିସ୍, କ୍ରଫିସ୍ ନା?
କ୍ରଫିଶ ମତେ କ'ଣ ଏଇଟା କଙ୍କଡ଼ା ଆଉ ଚୁଙ୍ଗୁଡ଼ିର କମ୍ବିନେସନ ଲାଗୁଛି।
ପତା ନାହିଁ। ତାଙ୍କ ଗୋଡ଼ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ଅଛି, କଙ୍କଡ଼ା ଟାଇପ୍ର, ଛୋଟ ଛୋଟ କଙ୍କଡ଼ା ଟାଇପ୍ର ଦେଖାଯାଉଛନ୍ତି ଏମିତି। କିନ୍ତୁ ଆମେ ଏଇଟା ନଉନୁ, ଜାଣିନୁ, ସେଥିପାଇଁ ଖାଇବାକୁ ନଉନୁ, କଙ୍କଡ଼ା ନେଇଛୁ। ଆଉ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ବିଶ୍ୱାସ ବି କରିବେନି, ଯେଉଁଟାକି ଡ୍ରାଏ ଫିସ୍ କହନ୍ତି, ଆମକୁ ଆମର ଓଡ଼ିଆରେ ଶୁଖୁଆ କହନ୍ତି। ସେଇଟା ଦେଖନ୍ତୁ, ଏଠି ଚିଙ୍ଗୁଡ଼ିର ବିଭିନ୍ନ ଭେରାଇଟିର ବକ୍ସରେ ପୁରା କ୍ଲିନ୍ ହେଇକିରି ଅଛି। ଛୋଟ ବାଲା ବି ଅଛି, ଏଇଟା କ'ଣ ମୁଁ ଜାଣିନି। ଆଉ ତଳେ ଦେଖନ୍ତୁ କେତେ ବଡ଼ ବଡ଼ ବି ଅଛି। ଆମେ ନଉନୁ ଏଗୁଡ଼ାକ ଖାଇବା ପାଇଁ, କିନ୍ତୁ ଦେଖୁଛୁ। ବିଭିନ୍ନ ଭେରାଇଟିର ଶୁଖୁଆ ଅଛି ଏଠି। ଏଇଟା ଛୋଟ ଛୋଟ ବୋଧେ।
କ'ଣ କହିବ? ମାଛ ତ ମିଳୁଛି, ଆଉ କ'ଣ କହିବ? ମାଛ ମିଳୁଛି, ଭଲ ପରିବା ମିଳୁଛି।
ଏଇଠି ମାଛ, ଲାଇକ୍ ଇଣ୍ଡିଆନ୍ ଟାଇଗର ଚୁଙ୍ଗୁଡ଼ି ଆଉ ଅଦର ଇଣ୍ଡିଆନ୍ ଚୁଙ୍ଗୁଡ଼ି ସବୁ, ଭେଟକି, ରୋହି,
ହଁ। ହଁ ହଁ ଆମର ଭେଟକି ମିଳୁଛି, ରୋହି। ଆଜି ଗୋଟେ ନୂଆ ମାଛଟା ଦେଖିଲା, କଉ, ଦେଶୀ କଉ, ବଟ୍ ସେମାନେ ଭଲସେ ତାକୁ ହଁ କ୍ଲିନ୍ କରିକିରି ରଖିଛନ୍ତି, ଯେଉଁଟା ଭିଏତନାମ କଉ କହୁଛନ୍ତି।
ଦେଶୀ କଉ।
It's not fresh, but okay. And what others?
ଆଉ Indian pomfret.
Indian pomfret is popular here and too much expensive, I think.
Suggestion କ'ଣ କର, ଆସିବ ନା ଆସିବ?
Obviously ଆସିବ, ଆଉ ଅପସନ୍ ହିଁ ନାହିଁ। This is only first and last, ଆଉ କିଛି ଅପସନ୍ ହିଁ ନାହିଁ। ଅପସନ୍ ଥିଲେ ତାପରେ ଆମେ ଡିସାଇଡ୍ କରିଥାନ୍ତୁ।
ଆଉ ଆମର ଇଏ ବି ଅଛି ନା, ମାଗୁର ମାଛ ବି ଲାଇଭ୍।
ହଁ ହଁ ମାଗୁର ମାଛ, ହଁ ସେଇଟା ଅଛି।
ଆଉ କ'ଣ, ସେଇଠି ଯୋଉ ଲାଇଭ୍ କାଉଣ୍ଟର।
ହଁ, ଏଠି କଟା ଅଛି, but those are farming, it's not only fish.
ହଁ, ଯାହା ବି ଫାର୍ମିଂ, ବଟ୍ ଲାଇଭ୍ live.
ହଁ, natural, ହଁ, live live. But again, it is a very large market, you can say. Even India.
କ'ଣ ଶୁଭ ଆଜି ପୁରା
ସିଆଡ଼େ ବୁଲେଇଲା ଟିକେ ଶୁଭକାନ୍ତ
ଇଏ ଖିଆ ହବ କି ଆଜି? ସାଲାଡ ପୁରା ଆଜି ଖିଆ ହବ କି? ନୋ ଲଞ୍ଚ ଆଜି, ସାଲାଡ ଓନ୍ଲି।
ସାର୍ ତାକୁ ନେବାକୁ ତାକୁ କୋଉଥିରେ ପକେଇବ?
ସାଲାଡ, ସାଲାଡରେ ହିଁ।
ଦେଖନ୍ତୁ, ଏଇଠି କଣ୍ଟ୍ରି ସ୍ପେସିଫିକ୍ ପ୍ରଡକ୍ଟସ୍ ବି ମିଳୁଛି ଆଣ୍ଡ ଇଚ୍ ଆଇଲରେ ତାଙ୍କର କଣ୍ଟ୍ରିରେ କ'ଣ କ'ଣ ସବୁ ଜିନିଷ ମିଳେ, ସେଇ ପ୍ରଡକ୍ଟ ସବୁ ଏଇଠି ଏକ୍ସକ୍ଲୁସିଭଲି ମିଳେ। ଏଇଠି ଆମର ଇଣ୍ଡିଆନ୍ କାଉଣ୍ଟର ବି, ଏକ୍ସକ୍ଲୁସିଭ କାଉଣ୍ଟର ଇଣ୍ଡିଆ ପ୍ରଡକ୍ଟ ପାଇଁ ବି ଅଛି, ଇଣ୍ଡିଆନ୍ସ ମାନେ ଯାହା ସବୁ ଖାଆନ୍ତି। ଯେ first time visiting to US, ଏଇ ଜାଗାକୁ ଯଦି ଆସିବେ, ଏଇଠି ତମକୁ this is a one roof, ସବୁ ଜିନିଷ ମିଳିବା ପାଇଁ, ସବୁ ଜିନିଷ ଆପଣ ପାଇଯିବେ ଫାର୍ଷ୍ଟ ଥର। ଦେଖନ୍ତୁ, ଏବେ ଆମେ ଯିବା ଇଣ୍ଡିଆନ୍ କାଉଣ୍ଟର ଭିତରକୁ, ଆସନ୍ତୁ ଦେଖିବା। ଏଇଟା ସବୁ ଆମର ଡିଫରେଣ୍ଟ କାଇଣ୍ଡ ଅଫ୍ ଡାଲି, ହରଡ଼ ଡାଲି, ଆମର ଇଣ୍ଡିଆରେ ଯେଉଁ ମିଳେ 25, 24 ମନ୍ତ୍ରା ଅର୍ଗାନିକ୍ ପ୍ରଡକ୍ଟ ସବୁ ଡାଲି କାଉଣ୍ଟର, ମସୁର ଡାଲି, ମୁଗ ଡାଲି। ଆଣ୍ଡ ଏଇଠି ବ୍ଲାକ୍ ଚନା ଦେଖନ୍ତୁ, ବ୍ଲାକ୍ ଚନା ଏଇଠି ସବୁ। ଯେ ଫର୍ଷ୍ଟ ଟାଇମ୍ US visit କରୁଛି ଆଉ ତାଙ୍କୁ ଜିନିଷ କିଣିବାର ଅଛି ଆଣ୍ଡ ଫାର୍ମର୍ସ ମାର୍କେଟ ଯଦି ଆସିଲେ ଟିକେ କଷ୍ଟଲି ପଡ଼ିବ, ବଟ୍ ଏଇଠି ସବୁ ଜିନିଷ ୱାନ୍ ସଟ୍ରେ ଏଭ୍ରିଥିଙ୍ଗ ତମେ ପାଇଯିବ ସେଇ ମିନିଟ୍ରେ। ଏଇ କାଉଣ୍ଟରରେ ତ ସବୁ ଜିନିଷ ମିଳିଯିବ, ଇଣ୍ଡିଆନ୍ ଡାଲି, ଚାଉଳ, ଯାହା ବି ମସଲା and any other quick snacking item, ସେଗୁଡ଼ା ବି ମିଳିଯିବ। ଦେଖନ୍ତୁ, ଏଇଠି ରାଗି ବି ମିଳେ, ଯେଉଁଟାକି ଆମର ମାଣ୍ଡିଆ କହନ୍ତି, ରାଗି ଫ୍ଲୋର୍, ମାଣ୍ଡିଆ ପାଉଡ଼ର, ସେଇଟା ବି ମିଳିଯିବ ଏଇଠି। ଆଣ୍ଡ ଇଡଲି ରବା ଆଣ୍ଡ ଏଭ୍ରିଥିଙ୍ଗ, ସବୁ ଜିନିଷ ଆପଣଙ୍କୁ ମିଳିବ ଏଇଠି। ଅଲସୋ ପ୍ୟାକେଜଡ ଫୁଡ଼୍, ଆମର ଇଣ୍ଡିଆରେ ଯେଉଁ ଜିନିଷ ମିଳେ, ଲୋକ ସବୁ ମେ ବି, I don't, ମୁଁ ଜାଣିନି ଲୋକ ସବୁ ଖାଆନ୍ତି। ମୁଁ ତ କେବେ ଏଇ ଜିନିଷ କେବେ କିଣିକି ଖାଇନି, ବଟ୍ ସାୟଦ ଲୋକ ଖାଉଛନ୍ତି, ସେଇଥିପାଇଁ ଏତେ ବିକ୍ରି ହେଉଛି। ସୋ ଏଗୁଡ଼ା ବି ମିଳିଯିବ, mostly for bachelors or single visit ଯିଏ କରିଛନ୍ତି, ତାଙ୍କମାନଙ୍କ ପାଇଁ ଏସବୁ ଜିନିଷ, all processed and packaged food. So viewers, ଆମର visit to farmers market ସରିଗଲା। ଡେଫିନେଟଲି କହିବେ କେମିତି ଲାଗିଲା ଫାର୍ମର୍ସ ମାର୍କେଟ ଆଣ୍ଡ ଯେଉଁ ଲାଇଭ୍ କାଉଣ୍ଟର୍ସ ଥିଲା ନନଭେଜ୍ର, Indian counter, vegetables counter, wide varieties of vegetables, କ'ଣ ସବୁ ନୂଆ ଜିନିଷ ଆପଣମାନେ ଦେଖିବାକୁ ପାଇଲେ ଜଣେ କମେଣ୍ଟସରେ ଡେଫିନେଟଲି ଜଣେଇବେ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ଦେବେ, କ'ଣ ଭଲ ଲାଗିଲା, କ'ଣ ନ ଭଲ ଲାଗିଲା, ଆଗକୁ ଫ୍ୟୁଚରରେ କ'ଣ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଜିନିଷ ଆମକୁ ଜଣେଇବେ। ଆମେ ଟ୍ରାଏ କରିବୁ କି ଆପଣମାନଙ୍କ ପାଇଁ ସବୁ ଜିନିଷ ମାନେ ଗୋଟେ ଷ୍ଟୋରି ତିଆରି କରିକି ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। So thank you so very much. Definitely like କରିବେ, ସବସ୍କ୍ରାଇବ୍ ବି କରିବେ ଆଣ୍ଡ ଏ ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ